ଦର୍ଶକ ବନ୍ଧୁ, ମୋ ନାଁ ଧରାଶ୍ରୀ ପ୍ରିୟଦର୍ଶିନୀ। ମୁଁ ସାଗର ମିତ୍ରା ପାରାଦ୍ୱୀପ ଫିସିଂ ହାର୍ବରରେ କାମ କରେ। ଆମେ ଏବେ ଉପସ୍ଥିତ ଅଛେ ପାରାଦ୍ୱୀପ ଫିସିଂ ହାର୍ବରରେ। ଏଇଟା ଏକ ଆମ ଇଣ୍ଡିଆର ସବୁଠୁ ବୃହତ୍ତମ ହାର୍ବର ମଧ୍ୟରୁ ଏ ଗୋଟେ ହାର୍ବର ଅଟେ। ଏଇଠି ଦେଖିପାରୁଥିବେ ବହୁତ ସାରା ଟ୍ରଲର୍ସ ଅଛି, ଯେଉଁଗୁଡ଼ା ମାଛ ଧରିବା କାର୍ଯ୍ୟରେ କାର୍ଯ୍ୟରତ ରୁହନ୍ତି। ଆମକୁ ମୁଖ୍ୟତଃ ଏଠି ପୋଷ୍ଟିଂ କରିବାର ଉଦ୍ଦେଶ୍ୟ ରହିଛି ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା। ତା ମଧ୍ୟରୁ ଯେମିତି ରହିଲା ଲାଇଫ୍ ବୟ। ଲାଇଫ୍ ବୟ ଗୋଟେ ଆମର ହେଇଥାଏ ଜ୍ୟାକେଟ୍ ପରି, ଯେଉଁଟାକି ରଙ୍ଗରେ କମଳା କଲର୍ ଥାଏ। ଯେଉଁଟାକି କମଳା କଲର୍ ଏଇଥିପାଇଁ ରହିଥାଏ, ଦୂରରୁ ସେଇଟା ଜଣାପଡ଼ିବ ସମୁଦ୍ର ମଧ୍ୟରେ ଯଦି କେଉଁଠି କିଏ ବୁଡ଼ି ଯାଉଛି, ତାକୁ ୟୁଜ୍ କରିଥିବ, ଲାଇଫ୍ ବୟ ପିନ୍ଧିଥିବ, ତ ସେଇଟା ଜଣାପଡ଼ିଯିବ। ସେଥିପାଇଁ ଲାଇଫ୍ ବୟ ସବୁ ବୋଟ୍ରେ ଯେତେ ଜଣ କ୍ରିଉ ରହୁଛନ୍ତି ବା ମତ୍ସ୍ୟଜୀବୀ ରହୁଛନ୍ତି, ଯେଉଁ ବୋଟ୍ରେ ଯେତେ ଜଣ ମିନିମମ୍ ସେ ଯେତେ ଜଣ ରହୁଛନ୍ତି ମତ୍ସ୍ୟଜୀବୀ, ସେ ମତ୍ସ୍ୟଜୀବୀଙ୍କ ହିସାବରେ ହିଁ ଲାଇଫ୍ ବୟ ବୋଟ୍ରେ ରଖାଯାଇଥାଏ। ତା ଲାଇଫ୍ ବୟକୁ ଛାଡ଼ିଲା ପରେ ରହିଲା ଆମର ଲାଇଫ୍ ଜ୍ୟାକେଟ୍। ଲାଇଫ୍ ବୟ ଦ୍ୱାରା ଗୋଟେ ଲାଇଫ୍ ବୟରେ ଗୋଟେ ମତ୍ସ୍ୟଜୀବୀ ହିଁ ସୁବିଧା ପାଇପାରିବ, କିନ୍ତୁ ଲାଇଫ୍ ବୟରେ ଆମେ 4 ଜଣ, ଚାରିଟି ମତ୍ସ୍ୟଜୀବୀ ଗୋଟେ ଲାଇଫ୍ ବୟ ଦ୍ୱାରା ସୁବିଧା ପାଇପାରିବେ ବା ସୁରକ୍ଷିତ ରହିପାରିବେ କିଛି ବିପତ୍ତିଜନକ ସମୟରେ। ସବୁ ବୋଟ୍ରେ ମିନିମମ୍ ଚାରୋଟି, ତିନୋଟି ଲାଇଫ୍ ବୟ ରହିଆସିଛି, ରହିଥାଏ। ବୋଟ୍ କିଛି ଅସୁବିଧାରେ ସମ୍ମୁଖୀନ ହେଉଛି କିମ୍ବା ବୋଟ୍ରେ ପାଣି ପଶିଯାଉଛି କି ବୋଟ୍ରେ କିଛି ଷ୍ଟାଫ୍ ତଳେ ପଡ଼ିଯାଉଛନ୍ତି, ତ ଲାଇଫ୍ ବୟ ଦ୍ୱାରା ଆମେ ଗୋଟେ ଲାଇଫ୍ ବୟରେ ଚାରୋଟି ମତ୍ସ୍ୟଜୀବୀ ଆରାମସେ ରହିପାରିବେ ଭାସିକି। ଭାସିକି ରହିଲେ ଲାଇଫ୍ ବୟର ବି ରଙ୍ଗ କମଳା କଲର୍ ହେଇଥାଏ, ଯାହାଦ୍ୱାରା ଆମେ ଦୂରରୁ ସେମାନଙ୍କୁ ଦେଖିପାରିବା କି ଏଠି ହଁ କିଛି ଅସୁବିଧାରେ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ଯାଇ ଉଦ୍ଧାର କରାଯାଇପାରିବ କିମ୍ବା ତାଙ୍କ ସୁରକ୍ଷିତ ନିମନ୍ତେ, ସୁରକ୍ଷାରେ ତାଙ୍କୁ ଆଣିବା ନିମନ୍ତେ କିଛି ପଦକ୍ଷେପ ନିଆଯାଇପାରିବ। ଲାଇଫ୍ ବୟ ଗଲା, ଲାଇଫ୍ ଜ୍ୟାକେଟ୍ ଗଲା। ତାପରେ ମୁଁ କହିଥିଲି କି ଟ୍ରାନ୍ସପୋଣ୍ଡର। ଟ୍ରାନ୍ସପୋଣ୍ଡର ଗୋଟେ ମେସିନ୍, ଯେଉଁଟାକି ଏବେ ଆମର ଭାରତ ସରକାର ଲଗେଇଛନ୍ତି, ସବୁ ବୋଟ୍ରେ କମ୍ପଲସରି କରି ଲଗେଇଛନ୍ତି। ଟ୍ରାନ୍ସପୋଣ୍ଡର ଏକ ମେସିନ୍, ଯାହାଦ୍ୱାରା ଆମେ ବୋଟ୍ଟି କେଉଁଠି ଗଲା, ବୋଟ୍ର ଲୋକେସନ୍ କେଉଁଠି ଅଛି, ବୋଟ୍ ଏବେ କେଉଁଠି ରହିଛି, ସେସବୁ ଜାଣିପାରିବା। ଟ୍ରାନ୍ସପୋଣ୍ଡରକୁ ଦୈନିକ ଚାର୍ଜ କରିବାକୁ ପଡ଼େ। ବୋଟ୍ରେ ଯେଉଁମାନେ ରୁହନ୍ତି, ସେମାନେ ତାକୁ ଚାର୍ଜ କରନ୍ତି ଯିବା ପୂର୍ବରୁ। ଚାର୍ଜ କରିବା ଦ୍ୱାରା ସେଥିରେ ଗୋଟେ SOS button ଥାଏ, ଗୋଟେ ସୁଇଚ୍ ଥାଏ, ଯାହାଦ୍ୱାରା ଆମର ଯଦି କୌଣସି ଅସୁବିଧା ହେଲା ବୋଟ୍ରେ, ଆମେ ସେ SOS button ଯଦି ପ୍ରେସ୍ କରୁଛେ, ତାର ସେ ଅସୁବିଧାର ସଂକେତ ଆମର ସରକାରଙ୍କ ନିକଟରେ କି ଯେଉଁଠି ତାର ହେଡ଼କ୍ୱାର୍ଟର ଅଛି ତା ନିକଟରେ ପହଞ୍ଚିବ, ଯାହାଦ୍ୱାରା ଆମର ସରକାରଙ୍କ ତରଫରୁ କିମ୍ବା ଆମର ମତ୍ସ୍ୟଜୀବୀ ମତ୍ସ୍ୟ ଅଧିକାରୀଙ୍କ ତରଫରୁ ସୁରକ୍ଷା ନିମନ୍ତେ କିମ୍ବା ତାଙ୍କୁ ଉଦ୍ଧାର କରିବା ନିମନ୍ତେ କି କିଛି ବି ପରିସ୍ଥିତିରେ ଯାହା ବି ଷ୍ଟେପ୍ ନିଆଯାଇପାରିବ, ସେଥିପାଇଁ ଆମେ ସଜାଗ ହଉ, ସେଥିପାଇଁ ସେ ଷ୍ଟେପ୍ ନେଉ। ଟ୍ରାନ୍ସପୋଣ୍ଡର ଦ୍ୱାରା ଆଉ ବି ଗୋଟେ ହେଇପାରିବ କି ଆମେ ଜାଣିପାରିବେ କେଉଁ ଗୋଟେ ବୋଟ୍ କେଉଁଠି ଅଛି, କେଉଁ ଜାଗାରେ ଷ୍ଟାର୍ଟ କରିଥିଲା ତାର ଫିସିଂ, କେଉଁଠି ଏଣ୍ଡ କଲା, କି କେଉଁଠି ଯଦି ମିସିଂ ଗୋଟେ ବୋଟ୍ ଯଦି ହଜିଗଲା କିମ୍ବା ଆମେ ତାର ପତ୍ତା ନ ପାଇଲେ, ଟ୍ରାନ୍ସପୋଣ୍ଡର ଦ୍ୱାରା ଆମେ ସେଇଟା ବି ଜାଣିପାରିବା କି କେଉଁଠି ଲାଷ୍ଟ ତାର ଲୋକେସନ୍ ଥିଲା। ଏଇଟା ଗଲା ଟ୍ରାନ୍ସପୋଣ୍ଡର। ଆଉ ଫାୟାର ଏକ୍ସଟିଙ୍ଗୁଇସର, ଯେଉଁଟାକି ଜାଣିଥିବେ ଅଗ୍ନି ନିର୍ବାପକ ଯନ୍ତ୍ର। ବୋଟ୍ରେ ଯଦି କୌଣସି ଜାଗାରେ ଅଗ୍ନି ଲାଗି, ନିଆଁ ଲାଗିଯାଉଛି କି କୌଣସି କାଳୀନ ପରିସ୍ଥିତି ରହୁଛି, ତ ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ତାକୁ ଆମେ ଲିଭେଇ ପାରିବା। କିମ୍ବା ଯଦି ସେ ସମୟରେ ବି ସେଇଟା ଯଦି ଆମେ କାର୍ଯ୍ୟ ନ କରିପାରୁଛେ, ଅଧିକ ଅଗ୍ନି ଅଛି, ତ ଆମେ ଟ୍ରାନ୍ସପୋଣ୍ଡର ହଉ ସାହାଯ୍ୟରେ ମଧ୍ୟ କରିପାରିବା। ବାକି ଯଦି ଏସବୁ ମଧ୍ୟରେ ବି ଆମେ କିଛି ହେଲ୍ପ ନ ପାଇପାରିଲେ, ଆମର ଚ୍ୟାନେଲ୍ 16 ଅଛି, ଯେଉଁଟା VHF, very high frequency, ଯେଉଁଟା ୟୁଜ୍ କରନ୍ତି ଟ୍ରଲରରେ। ଚ୍ୟାନେଲ୍ 16 ଦ୍ୱାରା ଆମେ କୋଷ୍ଟଗାର୍ଡ଼କୁ ସହାୟତା ମାଗିପାରିବା। ଯେଉଁ ମୁହୂର୍ତ୍ତରେ ବି କୋଷ୍ଟଗାର୍ଡ଼ ଯାଇକି ଟ୍ରଲରରେ କିମ୍ବା ବୋଟ୍ରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା କରିବେ, ସହାୟତାର ହାତ ବଢ଼ାଇବେ।